Ho ho, Merry Christmas! Ho ho ho! Ho ho ho! Merry Christmas! Merry Christmas! Ho ho ho! Merry Christmas! Merry Christmas! Ho ho ho! Jingle bell, jingle bell, jingle jingle bell, jingle bell, jingle bell, jingle jingle bell, jingle bell.
Attention please. ଆଜି ତ ଜିଙ୍ଗଲ ବେଲର ଦିନ ନା? ତେଣୁ ଆଜି ଭଳି ଦିନରେ କେକ୍, ବେଲୁନ, ଗିଫ୍ଟସ୍ ଆଉ ଢେର ସାରା ମସ୍ତି କରିବାର ଦିନ, ହଁ ନା ପିଲାମାନେ?
Yes, Mama!
ତ କିଛି ଗେମ୍ ହେଇଯାଉ ତାହେଲେ। ତ ଚାଲ, ଠିକ ଅଛି, ଏବେ ମୁଁ ତମମାନଙ୍କୁ ଗୋଟେ ପରେ ଗୋଟେ ଗେମ୍ ଖେଳେଇ ଚାଲିବି ଆଉ ଆମେ ଢେର ସାରା ମଜାମସ୍ତି କରିବା, ହେଲା? ତ ଜଲ୍ଦି ରେଡି ହେଇଯାଅ ତମମାନେ।
ଅଂଶ, ଆଜି ତୁ ସାଣ୍ଟା ଏଇ ପିଲାମାନଙ୍କୁ ବଡ଼ ସରପ୍ରାଇଜ ଦେଲୁ। ପିଲାମାନେ ବହୁତ ଖୁସି ହେଇଗଲେ, ମଜା ଆସିଗଲା।
କେବଳ ପିଲାମାନେ କାହିଁକି ମେଘା, ଆମେ ସମସ୍ତେ ବଡ଼ମାନେ ତ ହଠାତ୍ ସାଣ୍ଟାକୁ ଦେଖିକି ସରପ୍ରାଇଜ ହେଇଯାଇଥିଲେ।
ସବୁଠୁ ବଡ଼ ମଜା କଥା ହେଲା, ପିଲାମାନେ ଭାଇଙ୍କୁ ଚିହ୍ନିବା ପାଇଁ କେତେ ଚେଷ୍ଟା କଲେ, କିନ୍ତୁ ଭାଇ ତାଙ୍କ ଗେଟଅପ୍ ଛାଡ଼ିଲେନି।
ପିଲାମାନଙ୍କ ମୁହଁରେ ଏତିକି ଟିକେ ହସ ଫୁଟେଇବା ପାଇଁ ଟିକେ ତ ଆକ୍ଟିଂ କରିବାକୁ ପଡିବ ନା।
ପାପା, ତମେ ହିଁ ସାଣ୍ଟା ହେଇଥିଲ ନା?
ମୁଁ ସାଣ୍ଟା? କାଇଁ ନାହିଁ ତ। କିଏ କହିଲା ତତେ ମା?
ତମ ଆଖି ସାଣ୍ଟାଙ୍କର ନୁହେଁ, ବାପାଙ୍କ ଭଳି ଦେଖାଯାଉଥିଲା।
ମୁଁ ଯେତେ ବି ଗେଟଅପ୍ ବଦଳାଏ, କିନ୍ତୁ ଏ ଶୈତାନ ଡିଟେକ୍ଟିଭ ଦି ଜଣଙ୍କ ପାଖରୁ ମୁଁ କେବେ ବି ବଞ୍ଚି ପାରିବିନି। ବାପ ସେ ବେଟା ଜ୍ୟାଦା।
ପାପା, ଆମେ ଯାଉଛୁ, ମାମା ବଢିଆ ବଢିଆ ଗେମ୍ ଖେଳଉଛନ୍ତି। ବାଏ ବାପା।
ରୋଶନୀ ଆତ୍ୟାଙ୍କ ଭଳି ପିଲାମାନଙ୍କୁ କେତେ ସୁନ୍ଦର ଭାବେ ମ୍ୟାନେଜ କରିପାରୁଛନ୍ତି। ସବୁ ପିଲାମାନେ ତାଙ୍କ ପାଖରେ କେତେ ଖୁସି ଅଛନ୍ତି।
କାହାକୁ ଦେଖି ଆପଣ ଏତେ ଖୁସି ଜଣାପଡ଼ୁଛନ୍ତି ମିଷ୍ଟର ଅଂଶ? ଏମିତିରେ ମିଷ୍ଟର ଅଂଶ, ମୁଁ ଗୋଟେ ଛୋଟ ଜିନିଷ ନୋଟିସ୍ ବି କଲି। ଆପଣଙ୍କର ଆପଣଙ୍କ wife, I mean Mallika ma'am, ତାଙ୍କ ଉପରେ ଆପଣଙ୍କର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଦେଖନ୍ତୁ ନା, ଆପଣ ଏଇଠି ଠିଆ ହେଇଛନ୍ତି ଆଉ ସିଏ ଏତେ ଦୂରରେ, ଯେମିତି ସେ ଆପଣଙ୍କ ୱାଇଫ୍ ନୁହନ୍ତି, କେହି ଜଣେ ନର୍ମାଲ ଗେଷ୍ଟ।